ହାତରେ ପିସ୍ତଲ, ପାଟିରେ ବନ୍ଧୁକ, ଫିଲ୍ମ ଗୀତରେ ଜୋରଦାର ଠୁମକା। ସହଯୋଗୀଙ୍କ ଗହଣରେ ଦୁଇ ହାତରେ ପିସ୍ତଲ ଏବଂ ବନ୍ଧୁକ ଧରି ନାଚରେ ପୁରା ମସଗୁଲ। ହେଇ ଦେଖନ୍ତୁ, ପୁରା ବିନ୍ଦାସରେ ନାଚୁଛନ୍ତି। ଆପଣଙ୍କୁ ଆମେ କହି ରଖୁଛୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧି ବିଧାୟକ। ବିଧାୟକଙ୍କ ଏହି ମସ୍ତିଭରା ଡ୍ୟାନ୍ସର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆପଣ ଭାବୁଥିବେ, କେଉଁ ରାଜ୍ୟର ଏ ବିନ୍ଦାସ ବିଧାୟକ? ଆଜ୍ଞା, ଏ ହେଉଛନ୍ତି ଉତ୍ତରାଖଣ୍ଡର ଖାନପୁରର ବିଧାୟକ ପ୍ରଣବ ସିଂ ଚାମ୍ପିୟନ। 3 ମାସ ତଳେ ଉତ୍ତରାଖଣ୍ଡର ଏକ ବାର୍ ଭିତରେ ଡ୍ୟାନ୍ସ କରି ବିବାଦ ଘେରକୁ ଆସିଥିଲେ ପ୍ରଣବ। ଆଉ ସେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେପି। ଆଉ ଏବେ ପୁଣି ଥରେ ନିଜ ପାଇଁ ଆଉ ଏକ ବିବାଦକୁ ଡାକି ଆଣିଛନ୍ତି ନିଲମ୍ବିତ ବିଧାୟକ ପ୍ରଣବ ସିଂ। ହୋଟେଲ ଭିତରେ ନିଶାରେ ଚୁର୍ ହୋଇ ଝୁମୁଛନ୍ତି। ନିଲମ୍ବିତ ବିଧାୟକଙ୍କ ଏ ବିବାଦୀୟ ଭିଡିଓକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା।